ମା ମାନଙ୍କର ହାତର କେତେ କେତେ ବିଭିନ୍ନ ପ୍ରକାର ସ୍ୱାଦ, ଆଉ ସେଇଟା ବି ଆମେ ଏଇଠି ଟେଷ୍ଟ କରିପାରିବା।
30ଟା ଜିଲ୍ଲାର ଖାଦ୍ୟ ଆପଣ ଗୋଟେ ଜାଗାରେ ପାଇବେ।
ଇଭିନ୍ ଜେନ୍ଜି ମାନେ ଆକ୍ଚୁଆଲି ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ସେମାନେ ମାନେ ଜାଣିପାରିବେ।
ପ୍ରମୋଟ୍ ହଉ କି ଆମର ଏଇଠି ରାଷ୍ଟ୍ରୀୟର କ'ଣ ଖାଇବାଟା ପ୍ରସିଦ୍ଧ ରହୁଛି, ସେ ସବୁ ଲୋକମାନେ ଜାଣିପାରିବେ।
ଆମର ୟା ଭିତରେ ଗୋଟେ କୁକିଂ କମ୍ପିଟିସନ୍ ବି ରହିଛି।
ଆମ ଲୋକ କନସିୟସ୍ ହେବା ଦରକାର, ଯେମିତି ଖାଇ ପ୍ଲେଟ୍ ଛାଡ଼ି ଯାଉଛନ୍ତି।
ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, କେତେ ପ୍ରକାର ଖାଦ୍ୟ।
ଯେଉଁମାନେ ଆସିନାହାନ୍ତି, ମୁଁ କହୁଛି କି ଆପଣ ପ୍ଲିଜ୍ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ।
ଆମେ ଗୋଟେ ଜାଗାରେ ସବୁ ପ୍ରକାର ଖାଦ୍ୟର ଟେଷ୍ଟ ପାଇଯିବୁ।
ଆମେ ଗୋଟେ ଷ୍ଟାର୍ଟଅପ୍ ବନେଇଥିଲୁ, ମୋ ପିଠା।
Baripada mutton.
Healthy cookies without maida, without sugar.
Hygienic ଉପରେ ତ ଧ୍ୟାନ ଦିଆଯାଇଛି।
ମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ଏଠିକି ନିହାତି ଆସିବା ଦରକାର।
ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ପାରମ୍ପରିକ ଓଡ଼ିଆ ଖାଦ୍ୟର ଆସର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସତେ ଯେପରି ଶୀତୁଆ ସନ୍ଧ୍ୟାକୁ ଆହୁରି ରୋମାଞ୍ଚିତ କରିଦେଉଛି। ବାରିପଦା ମୁଢ଼ି ମାଂସ ଠାରୁ ଆରମ୍ଭ କରି ଗଇଁଠା, ମଣ୍ଡା, ପୋଡ଼ପିଠା, ମାଛ ଆମ୍ବିଳ, ବରା ଠାରୁ ଆରମ୍ଭ କରି କଟକ ପ୍ରସିଦ୍ଧ ଦହିବରା, ଓଡ଼ିଶା ମାଟିର ବାସ୍ନା ସହ ସବୁ ପାରମ୍ପରିକ ଖାଦ୍ୟର ଷ୍ଟଲ ଆଗରେ ରାଜଧାନୀବାସୀଙ୍କ ଭିଡ଼।
ବହୁତ ଭଲ ଲାଗୁଛି ଦେଖିକି, ଆଶ୍ଚର୍ଯ୍ୟ ଲାଗୁଛି, କେତେ ପ୍ରକାର ଖାଦ୍ୟ। ଏତେ ପ୍ରକାର ଖାଦ୍ୟ ନା ତ ଆମେ କେବେ ଶୁଣି ନଥିଲୁ, ଏବେ ଦେଖୁଛି ଆଖିରେ। ମୋତେ ପିଠା ଟିକେ ବେଶୀ ଭଲ ଲାଗେ। ଆଉ ଆମ ବାଙ୍ଗାଲୋର ଉତ୍ସବ ଏବେ ହେଇଥିଲା, ବାଙ୍ଗାଲୋରରେ ଓଡ଼ିଶା ପର୍ବ ହେଇଥିଲା, ଆଉ ସେଇଠି ସବୁ ଖାଇବା ଯାଇଥିଲା, ଆମେ ସେଇଠି ଯାଇଥିଲୁ।
ଆମେ ତ ସବୁ ଓଡ଼ିଶାର କର୍ଣ୍ଣରକୁ ଯାଇକିନା ଟେଷ୍ଟ କରିପାରିବାନି ନା ଖାଇବା। ତାପରେ କେତେ ମା ମାନଙ୍କର ହାତର କେତେ କେତେ ବିଭିନ୍ନ ପ୍ରକାର ସ୍ୱାଦ, ଆଉ ସେଇଟା ବି ଆମେ ଏଇଠି ଟେଷ୍ଟ କରିପାରିବା। ଆଉ ଫ୍ରେଶ୍ ଥିଲା ସବୁ ଖାଦ୍ୟ, ଭଲ ଥିଲା। ଏବେ ତ ହାଇଜେନିକ୍ କହିଲେ ମୁଁ 100 କହିବି, ବଟ୍ ଟିକେ ଆଉ ଟିକେ ଆମ ଲୋକ କନସିୟସ୍ ହେବା ଦରକାର, ଯେମିତି ଖାଇ ପ୍ଲେଟ୍ ଛାଡ଼ି ଯାଉଛନ୍ତି। ଡଷ୍ଟବିନ୍ ତ ଦିଆହେଇଛି ନା, ଡଷ୍ଟବିନ୍ରେ ନ ପକେଇ ଯଦି ପ୍ଲେଟ୍ ଛାଡ଼ିଯିବେ କେମିତି ହେବ? ସେଇଥିରେ ଟିକେ ସିଭିକ୍ ସେନ୍ସ ଆମର ଡେଭଲପ୍ କରିବା ଦରକାର ପ୍ରତ୍ୟେକ ମଣିଷ ପାଇଁ।
ତ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ନିଜକୁ ତ ବହୁତ ବଡ଼ ଫୁଡି କୁହେ, ତ ମୋତେ ବହୁତ ଇଚ୍ଛା କି ମୁଁ ସବୁଆଡ଼େ ବୁଲି ବୁଲି ଟିକେ ଦେଖିବି କ'ଣ ଖାଇବା ଭଲ ରହୁଛି ଆଉ ସେଇଟା ଖାଇବି। ମୋତେ ପସନ୍ଦ ଲାଗେ ଡାଲମା, ଯେଉଁଟା ମୋର ସବୁ ସାଙ୍ଗମାନେ କୁହନ୍ତି କି ତୋତେ ଡାଲମା କେମିତି ପସନ୍ଦ, କାହିଁକି କାହାକୁ ଏଇଟା ଏତେ ପସନ୍ଦ ଆସେନି। ଆଉ ମୋତେ କାକରା ପିଠା ସାଙ୍ଗେ ଡାଲମା ବହୁତ ପସନ୍ଦ ଆସେ। ଆଉ ଯାହା ବି ମାନେ କିଛି ବି ତରକାରୀ ନର୍ମାଲ, ଯେଉଁଟା ଘରେ ନର୍ମାଲ ବନେ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଏକଦମ ଦରକାର ତାକି ଏଇଟା ଜିନିଷଟା ପ୍ରମୋଟ୍ ହଉ କି ଆମର ଏଇଠି ରାଷ୍ଟ୍ରୀୟର କ'ଣ ଖାଇବାଟା ପ୍ରସିଦ୍ଧ ରହୁଛି, ସେ ସବୁ ଲୋକମାନେ ଜାଣିପାରିବେ। ତ ଏଇଟା ସବୁ ବର୍ଷ ହେବା କଥା I think. ମୁଁ ଦେଖିପାରୁଛି ସମସ୍ତେ ତାଙ୍କ କ୍ୟାପ୍ଟା ପିନ୍ଧୁଛନ୍ତି ଆଉ ହାତରେ ଗ୍ଲୋଭ୍ସ ବଗେରା ବି ଅଛି, ତ ମୋତେ ଲାଗୁଛି ହାଇଜେନିକ୍ ତ ଅଛି, ବାକି ଦେଖିଲେ ଜଣାପଡ଼ିବ।
ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଏଠିର ଖାଦ୍ୟ ବି ଆହୁରି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଯେଉଁମାନେ ଆସିନାହାନ୍ତି, ମୁଁ କହୁଛି କି ଆପଣ ପ୍ଲିଜ୍ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ଏଠି ବହୁତ ବଢ଼ିଆ ଖାଦ୍ୟ ବି ହେଉଛି ଆଉ ବହୁତ ଭଲ ଲାଗୁଛି, ଆସନ୍ତୁ।
ଏଇଟା ଆକ୍ଚୁଆଲି ଓଡ଼ିଶାର ଗୋଟେ ଖାଦ୍ୟ ମହୋତ୍ସବ 2025, ନୂଆ ପ୍ରୟାସ ସବୁ ପ୍ରକାର ଖାଦ୍ୟ ଲୋକଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ। ସବୁ ଷ୍ଟେଟ୍ରୁ, ସବୁ କୋଣରୁ ଲୋକ ଆସୁଛନ୍ତି। ଲୋକଙ୍କର ଅରିଜିନାଲ, ଯେମିତି ଆମେ ମୟୂରଭଞ୍ଜରୁ ଆସିଛୁ, ଲୋକଙ୍କର ଅରିଜିନାଲ ଟେଷ୍ଟ ଦରକାର। ତ ମଟନ୍ ହଉ, ଚିକେନ୍ ହଉ, ମାନେ ଦେଶୀ କୁକୁଡ଼ା ହଉ କିମ୍ବା ପିଠା ହଉ, ତା ଉପରେ ସବୁ ଖାଇବା, ସବୁ ପ୍ରକାର ଖାଦ୍ୟର ଏଠି ରହୁଛି, ମାନେ ପ୍ରଦର୍ଶନ କରାହେଉଛି। ତ ସବୁ ପ୍ରକାର ଖାଦ୍ୟ କେମିତି ଲୋକଙ୍କୁ କେଉଁ ପ୍ରକାର ଖାଦ୍ୟ କେଉଁଟା ଭଲ ଲାଗିବ, କେଉଁଟା କ'ଣ ହେଇପାରେ, ତେଣୁ ଲୋକଙ୍କ ମନରେ ସବୁ ପ୍ରକାର ଜାଗୃତି, ଆମେ ଗୋଟେ ଜାଗାରେ ସବୁ ପ୍ରକାର ଖାଦ୍ୟର ଟେଷ୍ଟ ପାଇଯିବୁ। ତ ସେଇ ଟେଷ୍ଟଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜାଗାରୁ ଏ ଜାଗା ମାନେ ଗୋଟେ ଜାଗାରେ ଲୋକ ମାନେ ଏକତ୍ରିତ ହେଇଛନ୍ତି। ତ ସେଇଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼। ଆମ ଷ୍ଟଲ୍ ସ୍ପେଶାଲ ହେଉଛି ମଟନ୍, ଦେଶୀ ବାରିପଦା ମଟନ୍। ତ ଆମେ ଆସିଛୁ ପୁରା ମୟୂରଭଞ୍ଜ ବାରିପଦାରୁ, ଆମର ଅରିଜିନାଲ ଘର ସେଇଠୁ। ଆମେ ସେଇଠୁ ସବୁ ମେଟେରିଆଲ ନେଇକି ଆସିଛୁ। ମଟନ୍ ରହୁଛି ବାରିପଦା ମଟନ୍, ତା ସହିତ ଆମେ ମୁଢ଼ି ରଖୁଛୁ, ଦେଶୀ ଚିକେନ୍ ରଖୁଛୁ, ଚକୁଳି ରଖୁଛୁ, ଚୁନା ରୁଟି ରଖୁଛୁ, ଦେଶୀ ନାଲି ଭାତ ରଖୁଛୁ। ତା ସହିତ ଆମର ଗୋଟେ ରହୁଛି ପିଠା, ସ୍ପେଶାଲ ଆଇଟମ୍ ରହୁଛି ପିଠା, ମାଂସ ପିଠା। ମାଂସ ପୋଡ଼ ପିଠା ହେଉଛି ବାରିପଦାର ଟ୍ରେଡିସନାଲ ଫୁଡ୍, ଯେଉଁଟା ମକର ସଂକ୍ରାନ୍ତିରେ ସ୍ପେଶାଲି ତିଆରି ହୁଏ, ସେଇଟା ଗୋଟେ ରଖୁଛୁ। ଆଉ ଗୋଟେ ନ୍ୟୁ ଗୋଟେ ଆମେ ଗୋଟେ ପ୍ରୟାସ କରୁଛୁ ଛୋଟ ପିଲାଙ୍କ ପାଇଁ, ଯେଉଁଟା ମୋମୋକୁ ଆଭଏଡ଼ କରିବେ ଛୁଆ, ତ ଚୁନାକୁ ଜନ୍ତିକି ଆମେ ତା ଭିତରେ ମାଂସ ଷ୍ଟଫିଂ କରିକି ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲି ସିଝେଇକି ଷ୍ଟିମ୍ କରିକି ପିଠା ଗୋଟେ ବନେଇଛୁ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ରହୁଛି, ଗୋଟେ ହର୍ବାଲ ଡ୍ରିଙ୍କସ୍ ରହୁଛି, ବରେଇ ପାଣି। ସେଇଟା ଆମେ ଗୋଟେ ରାଇସ୍ ୱାଟରରୁ ଗୋଟେ ଇନଗ୍ରେଡ଼ିଏଣ୍ଟସ୍ ପକେଇକି ଗୋଟେ ଡାଇଜେସନ୍ ପାଇଁ ଭଲ, ସେଇଟା ଗୋଟେ ବନେଇଛୁ।
ପ୍ରଥମେ ତ ଧନ୍ୟବାଦ ଦେବି ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଏତେ ବଡ଼ ଖାଦ୍ୟ ମହୋତ୍ସବ। ଆପଣମାନେ ସମସ୍ତେ ଦେଖିଛନ୍ତି, ଅଲଗା ଜାଗାରେ ଖାଦ୍ୟ ମହୋତ୍ସବ ଅଲଗା ପ୍ରକାର ହେଇଥାଏ, କିନ୍ତୁ ଏଇଟା ଗୋଟେ ନିଆରା ପ୍ରୟାସ, ଯେଉଁଟାକି କେବଳ ଓଡ଼ିଆ ଖାଦ୍ୟକୁ ନେଇକି ଆମର ଗୋଟେ ପ୍ରଚାର ପ୍ରସାର ମାନେ କେମିତି ହେବ, କେମିତି ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ସେଇଥିପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ନିଆଯାଇଛି। ବହୁତ ପ୍ରକାର ଖାଦ୍ୟ, ଅନୁମାନିକ ତ କହିପାରିବି, ମୁଁ ଯଦି କହିବି 160 ପ୍ରକାର ମାନେ ଷ୍ଟଲ୍, 160ଟା ଷ୍ଟଲ୍ ପଡ଼ିଛି, ତାଠୁ ବି ଅଧିକ ପଡ଼ିଥିବ, କିନ୍ତୁ 30ଟା ଜିଲ୍ଲାର ଖାଦ୍ୟ ଆପଣ ଗୋଟେ ଜାଗାରେ ପାଇବେ। ବହୁତ ପ୍ରକାର, ବହୁତ ଆମର ଯେମିତି ରେଷ୍ଟୁରାଣ୍ଟ, ହୋଟେଲ, ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ବି ସବୁ ଏଠି ପାଇବେ, ଯେଉଁଟାକି ଯେମିତିକି ଆମେ ବୁଲି ବୁଲି ଅଲଗା ଜାଗାରେ ଖାଉଥିଲେ। ଯେମିତିକି ଯଦି ଆପଣମାନେ ସମସ୍ତେ, ମୁଁ ନିହାତି ଭାବରେ କହିବି, ଖାଦ୍ୟ ମହୋତ୍ସବ ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱର ୟୁନିଟ୍ 3ରେ ହେଉଛି, ଯଦି ଯେଉଁମାନେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଖାଇବାକୁ ଆସିବେ। ତାପରେ ତାଠୁ ଆଉ ଗୋଟେ କଥା ହେଉଛି, ଆମର ୟା ଭିତରେ ଗୋଟେ କୁକିଂ କମ୍ପିଟିସନ୍ ବି ରହିଛି, ଯେଉଁଟାକି ସବୁଠୁ ସୁନ୍ଦର ପ୍ରୟାସ କରାଯାଇଛି। 24ରୁ 28 ପର୍ଯ୍ୟନ୍ତ ରହିଛି। ଯେହେତୁ ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ, ନିହାତି ଭାବରେ ଓଡ଼ିଆ ଥାଳିର ବି ଗୋଟେ ଜାଗା ସ୍ୱତନ୍ତ୍ର ରହିବା କଥା, ଯେମିତି ଅଦର ଷ୍ଟେଟ୍ର ଖାଇବା ଗୁଡ଼ାକ ଯେମିତି ରହୁଛି, ନିହାତି ଭାବରେ ଏମିତି ଯଦି କିଛି ଆମର ଖାଦ୍ୟ ମହୋତ୍ସବ ଓଡ଼ିଆ ଖାଇବାକୁ ନେଇକି ହେଉଛି, ତ ଓଡ଼ିଆ ଖାଇବା ଡେଫିନେଟଲି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଏଇଟା ଗୋଟେ ବହୁତ ବଢ଼ିଆ ମାନେ ପଦକ୍ଷେପ ନିଆଯାଇଛି, କାରଣ ଆମର ପାରମ୍ପରିକ ଖାଦ୍ୟ ଗୁଡ଼ିକ ବି ବହୁତ ବିଲୁପ୍ତ ହେଇଯାଉଛି। ଆମେ ପାରମ୍ପରିକ ଢଙ୍ଗ ଢାଞ୍ଚାରେ ଆମେ ଖାଦ୍ୟ ଆମେ କରିପାରୁନେ ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ଗ୍ୟାସ୍ରେ ସେ ପତ୍ରପୋଡ଼ା ହେଇପାରୁଛି, ମାଛର ହଉ ବା ଚିକେନର ହଉ ବା ଯାହା ବି ହଉ, ଯେଉଁଟାକି ଆମ ଦେହ ପାଇଁ ଅତି ମାନେ ଭଲ, ଯେଉଁଟାକି ଆମର ଲୋପ ପାଇଯାଇଛି, ସେଇଟାକୁ ପୁଣି ଥରେ ପୁନରୁଦ୍ଧାର ପାଇଁ ସରକାରଙ୍କର ଏଇ ଯେଉଁ ଉଦ୍ୟମଟା ବହୁତ ବଢ଼ିଆ।
ଏଇଟା ହେଉଛି ଗୋନ୍ଦ ଲଡୁ। ଅଟା ଆଉ ସୁଗରରେ ବନା ହେଇଛି ଗୋନ୍ଦ ଲଡୁ, ଯେଉଁଟାକି ଆମର ବୋନ୍ ହେଲ୍ଥ ପାଇଁ ବହୁତ ଭଲ ପ୍ରେଗନେନ୍ସି ଟାଇମ୍ରେ, ଆଉ ଅପର ଏଜ୍, ମିଡ଼ିଲ୍ ଏଜ୍ ଲୋକମାନେ ବି ୟାକୁ ଖାଇବା ବହୁତ ଭଲ ରହେ। ଏଇଟା ହେଉଛି ରାଗିର ଗୋନ୍ଦ ଲଡୁ, ରାଗି ପ୍ଲସ୍ ଗୋନ୍ଦ, ଘିଅ, ମାନେ ପୁରା ହୋମମେଡ୍ ଷ୍ଟାଇଲର ଗୋନ୍ଦ ଲଡୁ।
ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ପ୍ରେଜେଣ୍ଟ କରିବା ପାଇଁକି ଆଉ ନାଁ ଉଠାଇବା ପାଇଁକି ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମର ଯେମିତି କଟକ ଡିଷ୍ଟ୍ରିକ୍ଟର ଆମର କଟକର ପରମ୍ପରା ଖାଦ୍ୟ ମୁଁ ନିଜେ ଷ୍ଟଲ୍ ଦେଇଛି। ଆଉ ତେଣୁକରି ଆମର କଟକର ପରମ୍ପରା ଅନୁସାରେ ଦହିବରା ଆଳୁଦମ ଫେମସ୍।
ଆମେ ଗୋଟେ ଷ୍ଟାର୍ଟଅପ୍ ବନେଇଥିଲୁ ମୋ ପିଠା, ଯେଉଁଟାକି ଆଜି 4 ବର୍ଷ ହେଲାଣି ଭୁବନେଶ୍ୱରରେ ବହୁତ ଜାଗାରେ ଆମେ କରିଛୁ। ଆଉ ଏବେ ଆଜି ଏଇ ଆମର ଯେଉଁ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଖାଦ୍ୟ ଯେଉଁଠି ଅଛି, ଆମର ବି ପିଠା ଗୋଟେ ପ୍ରସିଦ୍ଧ ଖାଦ୍ୟ। ତ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ। ଦେଖନ୍ତୁ, ନର୍ମାଲି ଲୋକମାନେ ଘରେ ଆଜିକାଲି ଏ ଜିନିଷ ବନେଇବା ପାଇଁ ଟାଇମ୍ ନାହିଁ କାହା ପାଖରେ। ତ ସମସ୍ତେ ଯେଉଁ ବିଜିରେ ଏତେ ସବୁ ଜିନିଷ, ଏସବୁ ଟାଇମ୍ ଟେକିଂ ବନେଇବା ପାଇଁ, ତ ଆମେ କିଛି ଜଣ ହାଉସ୍ ୱାଇଫ୍ ମାନଙ୍କୁ ଆମେ ହାୟର କରିଛୁ, ଯେଉଁମାନେ କାମ କରୁଛନ୍ତି। ତ ମେନ୍ କଥା ହେଉଛି କଷ୍ଟମର ଆମର ସର୍ଭିସ୍, ବେଟର୍ ସର୍ଭିସ୍ ଦେଇପାରୁ। ତ ଲୋକଙ୍କୁ ଆମେ ଚାହୁଁ ଯେ ପୁରୁଣା ଜିନିଷଟା ସେମାନେ ମନେ ପକାନ୍ତୁ। ସମସ୍ତେ ଭୁଲିଗଲେଣି ଯେ ଆମର ଟ୍ରାଡ଼ିସନାଲ୍ କ'ଣ, ଆମର ଫୁଡ଼୍ କ'ଣ ଅଛି। ତ ସମସ୍ତେ ଯେଉଁ ଫାଷ୍ଟଫୁଡ଼୍ ଦୁନିଆକୁ ଏବେ ଫେରି ଯାଉଛନ୍ତି। ତ ଏବେ ଆମେ ଡିଫରେଣ୍ଟ ଖାଇବା ଦେଇକି ଲୋକଙ୍କୁ ଯେ ପୁଣି ଆଉଥରେ ପୁରୁଣା ଯେତି ଆମ ଓଡ଼ିଶାର ଟ୍ରାଡ଼ିସନ୍।
ମୋର ସବୁ ପ୍ରାୟ ମିଲେଟ୍ ବେସ୍ଡ କୁକିଜ୍ ଅଛି, healthy cookies, without maida, without sugar. Plum cake ଅଛି, ମଫିନ୍ସ ଅଛି, ବ୍ରାଉନିଜ୍, ଚକୋଲେଟ୍ସ ଅଛି, ଡ୍ରାଏ କେକ୍ସ ଅଛି, ପେଷ୍ଟ୍ରିଜ୍। ଆପଣ ନିଶ୍ଚୟ ଆସିକି ଥରେ ତ ଟେଷ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଓଡ଼ିଶା ଖାଦ୍ୟ ମହୋତ୍ସବ 2025ଟା ପଡ଼ିଛି। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ, କାରଣ ଆମ ଓଡ଼ିଶା ଖାଦ୍ୟଟା ବହୁତ ପ୍ରକାର ଖାଇବା ଅଛି, କିନ୍ତୁ ଏଇଟା ଦେଶ ଭିତରେ ରହିଯାଉଛି, ଦେଶ ବାହାରକୁ ମାନେ ଯାଇପାରୁନି। ଆମର ଉଦ୍ଦେଶ୍ୟ ଯେ ଓଡ଼ିଶାର ଖାଦ୍ୟଟା ପ୍ରତ୍ୟେକ ମାନେ ଆମର ଦେଶ ବାହାରେ ଯାଇ କୋଣ ଅନୁକୋଣରେ ପହଞ୍ଚିବା, ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ। ସମସ୍ତେ ଜାଣନ୍ତି ଓଡ଼ିଆମାନେ ପଖାଳ ଖାଇବାକୁ ଭଲ ପାଆନ୍ତି। ପଖାଳ ନା, ଆମର ଏଇଟା ସୀମିତ ନାହିଁ। ଆମର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ଏଠିକି ନିହାତି ଆସିବା ଦରକାର ଆଉ ଓଡ଼ିଆ ଖାଦ୍ୟର ସହିତ ପରିଚିତ ହେବା ଦରକାର। ମୁଁ ତ ଚାହୁଁଛି ଯେ ହାଇଜେନିକ୍ ସହିତ ଆର୍ଟିଫିସିଆଲ କଲର୍ କେବେ ବି କୌଣସି ଜାଗାରେ ୟୁଜ୍ ନ କରିବା ପାଇଁ, କାରଣ ଆମର ଖାଦ୍ୟରେ ହିଁ ଗୋଟେ ନିଜର ସ୍ୱତନ୍ତ୍ରତା ଅଛି। କୌଣସି କଲର୍ ଆଡ଼୍ କଲେ ତାର ନିଜର ଇଏ ହୁଏନି। ସେଥିପାଇଁ ସମସ୍ତେ ଆର୍ଟିଫିସିଆଲ କଲର୍, ଆର୍ଟିଫିସିଆଲ ଇଏକୁ ଧ୍ୟାନ ଦେବା ନିହାତି ଦରକାର।
ମୋ ପାପା ଆଉ ମୋ ହଜବେଣ୍ଡ ସେ କଲେ ବାରିପଦାର ମୁଢ଼ି ମାଂସ ଯେଉଁଟା, ସେଇଟା ଦୁଇଟା। ଆମେ ଦୁଇ ଜଣ, ମମି ଆଉ ମୁଁ ଚାଟ୍ ଖାଇଥିଲୁ, ବାଲେଶ୍ୱରର ଚାଟ୍, ଆଉ ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ଆମେ ଭେଜ୍ରେ ଖାଇଲୁ ତ ଚାଟ୍ର ଟେଷ୍ଟ ୱାଜ୍ ଲାଇକ୍ ବୋଧେ ମନ୍ଥସ୍ ଅର୍ ଇୟର୍ସରେ ମୁଁ ଏତେ ଭଲ ଚାଟ୍ ଗୋଟେ ଖାଇଥିବି, ବହୁତ ଭଲ ଥିଲା।
ଆସିବା ଦରକାର, ସମସ୍ତେ ଆସି ବୁଲିବା ଦରକାର। ଆଉ ହଁ, ସବୁ ଜାଣିବା ଦରକାର ଓଡ଼ିଶା ବିଷୟରେ, ଓଡ଼ିଶା ଖାନା ବିଷୟରେ।
ଆଉ ଭଲ ହେଇଛି ସବୁ, ସମସ୍ତେ ଆସିବା ଦରକାର।
ଆମକୁ ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆମେ ଅଲଗା ଜାଗାରେ ତ ଦେଖିଛୁ, ରାଉରକେଲାରେ, ମାନେ ବାଲେଶ୍ୱର ଇଏ ସିଏରେ ହେଉଛି, ବଟ୍ ଭୁବନେଶ୍ୱରରେ ଫାର୍ଷ୍ଟ ଆଟେମ୍ପ୍ଟ ନିଆହେଇଛି। ଦେଖାଯାଉ। ହାଇଜେନିକ୍ ଉପରେ ତ ଧ୍ୟାନ ଦିଆହେଇଯାଇଛି। Stalls neat and clean, plus ସେମାନେ ଗ୍ଲୋଭ୍ସ, ହେଡ଼୍ କ୍ୟାପ୍ସ ଇଏ ସିଏ ସବୁ ପିନ୍ଧିଛନ୍ତି, ତ ସବୁ ଓଭରଅଲ୍ ତ ଭଲ ଦେଖାଯାଉଛି। ଦେଖାଯାଉ ଆଗକୁ କେମିତି କ'ଣ ଆସୁଛି କ'ଣ ନାହିଁ। ନାଇଁ, ଘରେ ମାନେ ପ୍ରତ୍ୟେକଟି ଆମେ ଯେହେତୁ ଓଡ଼ିଆ ଘରର, ତ ଓଡ଼ିଆ ଖାଦ୍ୟ ତ ଡାଲମା ହଉ, ପିଠାପଣା ହଉ, ଇଏ ସେ ସବୁ ବନୁ ହିଁ ଥାଏ। ବଟ୍ ଷ୍ଟିଲ୍ ମାନେ ଯେହେତୁ ଆମେ ବାହାରେ ରହୁଛୁ, ଆମେ ଓଡ଼ିଆ ଖାଦ୍ୟକୁ ଏତେ ଏକ୍ସପ୍ଲୋର କରିପାରୁନୁ ଘରେ, ଯେହେତୁ ସେ ଇଏ ରହୁନି। ବଟ୍ ଯାହା ହଉ, ଏଇସବୁ ଜିନିଷ ଫେଷ୍ଟିଭାଲ୍ ଗୋଟେ ବାହାରିକି ଆମମାନଙ୍କୁ ଚାନ୍ସ ମିଳୁଛି ଓଡ଼ିଆ ଖାଦ୍ୟ ଅନ୍ୟମାନଙ୍କୁ ବି ଏକ୍ସପ୍ଲୋର କରନ୍ତୁ, ଇଭେନ୍ ଆମେ ବି ସେ ଜିନିଷକୁ।
ଆମ ଓଡ଼ିଶାର ଯେଉଁ ପାରମ୍ପରିକ ଜିନିଷ ବି ଅଛି ଆଉ ତା ସହିତ ମଡ଼ର୍ଣ୍ଣର ଯେଉଁ ଭେରିଏସନ୍ ବି ଅଛି, ଭଲ ଲାଗିଲା। ଏବେ ହଁ, ସେଇ କଥା କହୁଛୁ, ବହୁତ ଭଲ ଲାଗିଲା, ଯେଉଁଟାକି ସମସ୍ତେ ଏକ୍ସପୋଜର୍ ବି ପାଇବେ ନୂଆ ଜିନିଷ। ଇଭିନ୍ ଜେନ୍ଜି ମାନେ ଆକ୍ଚୁଆଲି ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ସେମାନେ ମାନେ ଜାଣିପାରିବେ, ଦେଖିପାରିବେ। ମିଲେଟ୍ସ ବୋଲି ଗୋଟେ କିଛି ଜିନିଷ ଅଛି, ଯେଉଁଟାକି ଏବେ ବହୁତ ଚାଲିଛି, ସେଇଟା ବହୁତ ଯୁଗରୁ ଥିଲା।
ନାଇଁ, ଆସନ୍ତୁ ସମସ୍ତେ, ଏକ୍ସପିରିଏନ୍ସ କରନ୍ତୁ। ଆଉ ବହୁତ ଭଲ, ହାଇଜିନ୍ ବି ବହୁତ ଭଲ ଅଛି। ଆମେ ବାରିପଦା ମଟନ୍ ମୁଢ଼ି ଆଉ ପ୍ଲେଟ୍ ଗୁପଚୁପ୍।
ସେଥିରେ ମଇଦା ଜମା ୟୁଜ୍ ହେଇନି ଆଉ ହ୍ୱାଇଟ୍ ସୁଗର କିଛି ୟୁଜ୍ ହେଇନି। ସବୁ ବ୍ରାଉନ୍ ସୁଗରରେ ହିଁ ବନା ହେଇଛି ଆଉ ଅଟାରେ ହିଁ ବନା ହେଇଛି। ହେଲ୍ଦି ଉପରେ ସବୁ ବନା। ଚକୋଲେଟ୍ସ ତ କୋକୋରେ ହେଇଛି, ଚକୋଲେଟ୍ କୋକୋରେ ହେଇଛି, କିନ୍ତୁ ସେ ବି ହେଲ୍ଦି। ସେଇଟା ନଟ୍ସ ଅଛି ତା ଭିତରେ ଆଉ କିଛି ହନିଟା ଅଛି ଆଉ ଗୋଟେରେ ସବୁ ହେଜେଲ ନଟ୍ ଅଛି। ଆମେ କ୍ରିମ୍ଟା ବେଶୀ ଆଭଏଡ଼ କରୁଛୁ, କ୍ରିମ୍ଟା ଦେବାକୁ ଇଣ୍ଟରେଷ୍ଟେଡ଼ ନାହିଁ, କିନ୍ତୁ ଲୋକେ ମାଗୁଛନ୍ତି ବୋଲିକି କିଛି ଟିକେ ଅଳ୍ପ ଲାଇଟ୍ ପୁରା ଦେଇକି ବନା ହେଇଛି।
ଜୱାର ସ୍ନାକ୍ସ ଅଛି, ରାଗି ସ୍ନାକ୍ସ ଅଛି, ହନି ଓଟ୍ସ ବିସ୍କିଟ୍ସ ଅଛି ଆଉ ରାଗି ବିସ୍କିଟ୍ସ ଅଛି, ବାର୍ନୟାର୍ଡ଼ ମିଲେଟ୍ ଚିପ୍ସ ଅଛି। ସବୁ ମିଲେଟ୍ରେ ହିଁ ତିଆରି ହେଇଛି। ରାଗି ମସାଲା ସତ୍ତୁ ବି ସବୁ ମିଲେଟ୍ରେ।